ଷ୍ଟାର୍ଟ କର ଆଉଥରେ। Yes. ବଢ଼ାଇ ଦେଖ।
ଦୀର୍ଘ ଅନେକ ଦିନ ହେଲାଣି ମୁଁ ଗୀତା ଅଭ୍ୟାସ କରେ। ଗୀତା ଅଭ୍ୟାସ ସହିତ ମୁଁ martial art, judo, yoga, aerial art ସବୁକିଛି କରେ। ପ୍ରଜ୍ଞାନ ମିଶନ ପାଇଁ ମୁଁ ସୁଯୋଗ ମିଳିଥିବାରୁ ଧନ୍ୟବାଦ।
ଏଇ ଯେଉଁ ପିଲାଟି କୁମୁଟିଗୁଡ଼ା ସ୍କୁଲରୁ ଆସିଛନ୍ତି, କି ସୁନ୍ଦର ଭାବେ ଆଦିବାସୀ ପିଲା ହେଲେ କ'ଣ ହେଲା, ସୁନ୍ଦର ଭାବରେ ଗୀତାକୁ ଉଚ୍ଚାରଣ କରି ସେମାନେ ଗୀତା ଗାଇଥିଲେ। ପ୍ରତିଯୋଗିତାରେ ଭାଗ ନେଇ ବ୍ଲକ ସ୍ତରୀୟରେ ବି ସୁଯୋଗ ପାଇଥିଲେ ଜିଲ୍ଲା ସ୍ତରକୁ ଯିବା ପାଇଁ। ଜିଲ୍ଲା ସ୍ତରରେ ଆସି ଭାଗ ନେବା ପରେ ପ୍ରତ୍ୟେକ ବ୍ଲକର ପିଲା ଆସିଥିଲେ ଏବଂ ଏଇ ପିଲାମାନେ ବି ଭାଗ ନେଇଥିଲେ। ସେଥିରେ ବି ପିଲାଟି କୃତକାର୍ଯ୍ୟ ହୋଇ ସଫଳ ହୋଇପାରିଥିଲା ଏବଂ ସେ ରାଜ୍ୟସ୍ତରକୁ ଯିବା ପାଇଁ ସୁଯୋଗ ପାଇଯାଇଥିଲା। ତେଣୁ ଆମେ ଚିନ୍ତା କଲୁ ପିଲାଟିକୁ କେମିତି ଆହୁରି ଆଗକୁ ନେବା।
କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ପ୍ରକୃତ ସତ କଥା। ସାନବେଳୁ ହିଁ ପ୍ରତିଭାର ପରିଚୟ ମିଳିଥାଏ। ଭଗବାନଙ୍କ ସୃଷ୍ଟିରେ every individual is a special, ପ୍ରତ୍ୟେକ ବ୍ୟକ୍ତି କିଛି ଖାସ୍। ସେଇଭଳି ଆମ ଅନୁଷ୍ଠାନରେ ବା ଆମ ଗୁରୁକୁଳରେ ରହୁଥିବା ମହେଶ ହନ୍ତାଳ ବୋଲି ପିଲାଟି, ସେ ତା ନିଜର ପରିଚୟ ସାନବେଳୁ ହିଁ ଦେଇ ଆସିଛି। ତାର ଆଧ୍ୟାତ୍ମିକ ଚିନ୍ତା ଚେତନା ପ୍ରତି ଏକ ସ୍ପେଶିଆଲ ରୁଝାବ ରହିଛି, ଯେଉଁଥିପାଇଁ କି ଆମେ ତାକୁ ଗୀତା ଭଳି ଏକ ମହତ୍ ଗ୍ରନ୍ଥର ଲୋଚନକୁ ଆଣିଥିଲୁ ତାର। ଆଉ ଖାସ୍ କରିକି ସେ ପିଲାଟି ଯେ କେବଳ ଗୀତା କରୁଛି ତା ନୁହଁ, ଗୀତା ସହିତ ସେ ଯୋଗ, ଆସନ, ପ୍ରାଣାୟାମ ଏସବୁ ଜିନିଷ କରେ ପ୍ରାକ୍ଟିସ୍, ତା ସହିତ ମାର୍ଶାଲ ଆର୍ଟସ୍ ବି କରେ, ଏରିଏଲ୍ ଆର୍ଟସ୍ କରେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.